ରାଜ୍ୟରେ ପ୍ଲାଟୋ ପିକ୍ରେ ଅଛି କରୋନା। ଅଧିକ ଟେଷ୍ଟିଂରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଆହୁରି 10 ଦିନ ଲାଗି ରହିବ ଏଭଳି ସ୍ଥିତି। ମୃତ୍ୟୁରେ ଟିକାକରଣ ଲଗାଇପାରିବ ବ୍ରେକ୍। ସେପଟେ ଅପରାହ୍ନ 4:30ରେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପ୍ରେସମିଟ୍, ଜାରି କରିପାରନ୍ତି ନୂଆ ଟିକା ଗାଇଡଲାଇନ୍। 11 ଦିନ ପରେ ଶାନ୍ତ ପଡ଼ିଲା ମଧ୍ୟପ୍ରାଚ୍ୟ। ଇସ୍ରାଏଲ ପାଲେଷ୍ଟାଇନ୍ ମଧ୍ୟରେ ଚାଲିଥିବା ସଂଘର୍ଷରେ ବିରତି। ଅସ୍ତ୍ରବିରତି ଚୁକ୍ତି ପରେ ନିଷ୍ପତ୍ତି। ସଂଘର୍ଷ ବନ୍ଦ କରିବାକୁ ଇସ୍ରାଏଲ ସୁରକ୍ଷା କ୍ୟାବିନେଟ୍ର ମଞ୍ଜୁରୀ। ଇଜିପ୍ଟ କରିଥିଲା ମଧ୍ୟସ୍ଥତା। ଇସ୍ରାଏଲର ନିଷ୍ପତ୍ତିକୁ ସମ୍ମତି ଜଣାଇଛି ହମାସ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5:30ରେ ଲୋକସେବା ଭବନରେ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିବ ମୋହର। ସେପଟେ ଅପରାହ୍ନରେ ବିଜେଡିର କୋଭିଡ ମୁକାବିଲା। କରୋନା ସଙ୍କଟରେ ଲାଲବାହିନୀକୁ ଶକ୍ତ ଝଟକା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 13 ନକ୍ସଲ। ମହାରାଷ୍ଟ୍ରର ଗଡ଼ଚିରୋଲି ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଧ୍ୱଂସ, ବହୁ ବନ୍ଧୁକ ଗୁଳି ଜବତ। ସେପଟେ ଛତିଶଗଡ଼ ଦନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 4 ମାଓବାଦୀ। ରାଜ୍ୟରେ 24 ଘଣ୍ଟାରେ ଆଉ 12,523 ଆକ୍ରାନ୍ତ ଚିହ୍ନଟ, ଆଉ 27 ଜୀବନ ଗଲା। ଖୋର୍ଦ୍ଧାରୁ ସର୍ବାଧିକ 1842 ଆକ୍ରାନ୍ତ ମହାମାରୀରୁ ମୁକ୍ତ ହେଲେ, ଆଉ 9870 ସଂକ୍ରମିତ। ସେପଟେ ଦେଶରେ ଦିନକରେ 2,59,591 ଚିହ୍ନଟ, ଆଉ 4209 ମୃତ୍ୟୁ। କେଉଁ ଟିକାର କେତେ ପ୍ରଭାବ ସ୍ପଷ୍ଟୀକରଣ ରଖିଲା ଆଇସିଏମ୍ଆର୍। କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ। କୋଭିସିଲ୍ଡର ପ୍ରଥମ ଡୋଜ୍ ନେବା ପରେ ବୃଦ୍ଧି ପାଉଛି ରୋଗ ପ୍ରତିଷେଧକ ଶକ୍ତି। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପ୍ରଭାବଶାଳୀ ନଥିବାରୁ 4 ସପ୍ତାହ ବ୍ୟବଧାନ ଅପରିବର୍ତ୍ତିତ। ପାଖେଇ ଆସୁଛି ବାତ୍ୟା ୟସ୍। କାଲି ସ୍ପଷ୍ଟ ହେବ ତୀବ୍ରତା, ଗତିପଥ, ଲ୍ୟାଣ୍ଡଫଲ୍ ସ୍ଥାନ। 25ରୁ ଉପକୂଳ ଓଡ଼ିଶାରେ ହେବ ଝଡ଼ ତୋଫାନ, 26ରେ ଛୁଇଁବ ଉପକୂଳ। ଜିରୋ କାଜୁଆଲିଟିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସେପଟେ ଆଣ୍ଡାମାନ ସାଗରରେ ସକ୍ରିୟ ହେଲା ମୌସୁମୀ।